ମୁଁ ନାଥ ଆପଣମାନଙ୍କର ମୋ ବନ୍ଧୁମାନଙ୍କୁ ଆସୁଥିବା ଗଣେଶ ପୂଜା, କଞ୍ଚା ଓଡ଼ିଆରେ ଗଣେଶ ପୂଜା ଉପଲକ୍ଷେ ଅଭିନନ୍ଦନ। ଆଜି ଗୋଟେ ନୂଆ ଭିଜୁଆଲ୍, ଟିକେ ସମୟ ହେଲେ ବି ଭିଜୁଆଲ୍ଟି ଗୋଟେ ଇମ୍ପୋର୍ଟାଣ୍ଟ ଭିଜୁଆଲ୍। ତ ଭିଜୁଆଲ୍ଟି କ'ଣ ନା, ମୁଁ ଖୋଲୁଛି କିଛି ଯାତ୍ରା ଜଗତରେ ଯାତ୍ରା ପରିଚାଳକଙ୍କର ଭିତିରି କଥା। ଟିକେ ଭଲ ଭାବରେ ଭିଜୁଆଲ୍ ଟିକେ ଦେଖିବେ ଏବଂ ଶୁଣିବେ ମଧ୍ୟ। ଯାତ୍ରା ଜଗତରେ ବର୍ତ୍ତମାନ ପାଇଁ ଯେତିକି ପରିଚାଳକ ଅଛନ୍ତି, ତାଙ୍କ ଭିତରେ କେବଳ ଜଣିଏ ଲୋକଙ୍କୁ ମୁଁ ବାଦ ଦେଇଦେଉଛି, କେବଳ ଜଣିଏ ଲୋକଙ୍କୁ। ତାଙ୍କର ପ୍ରଥମ ନାଁ ହେଉଛି ଏମ୍ରେ ପଡ଼ିବ, ନାଁଟା ଖୋଲିକି କହୁନି। ତାଙ୍କୁ ଛାଡ଼ିକି ଆଉ ଯେତିକି ପରିଚାଳକ ଅଛନ୍ତି, ଆପଣମାନଙ୍କୁ ମୋର ତରଫରୁ ଗୋଟିଏ ପ୍ରଶ୍ନ। ପରିଚାଳକ, ପାଞ୍ଚଟା ଅକ୍ଷର। ଏ ପାଞ୍ଚଟା ଅକ୍ଷରର ମାନେ ମତଲବ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଜଣାଇବେ ଜଣାଇବେ, ନହେଲେ ମୁଁ ବି ସୋସିଆଲ ମିଡ଼ିଆରେ ଆର ମାନେ ମତଲବ ଜଣାଇବି, ମୋ ଦର୍ଶକ ବନ୍ଧୁମାନେ ଦେଖିବେ। ଦ୍ୱିତୀୟ କଥା, କାହିଁକି ମୁଁ ଆଜି ଏ କଥାଟା କହୁଛି ପରିଚାଳକମାନଙ୍କୁ, ଯାତ୍ରା ଜଗତରେ ନାଥକୁ ଚାକିରି ନାହିଁ। କାହା ପାଇଁ? କେବଳ ଆପଣମାନଙ୍କ ଭଳି କିଛି ପରିଚାଳକଙ୍କର ଦୋଷ ମୁଁ କହିବି। ମନ ଭିତରେ ଗୋଟେ ସ୍ୱତନ୍ତ୍ର ଭ୍ରାନ୍ତ ଧାରଣା ପଶିଛି। ପ୍ରଥମେ ତ ମୁଁ ମାଲିକଙ୍କୁ ଦୋଷ ଦେବିନି, କାହିଁକିନା ଯେଉଁ ମାଲିକଙ୍କ ସାଥିରେ ମୁଁ ଯୋଗାଯୋଗ କରିଛି ବା ମୋତେ ଯିଏ ଯୋଗାଯୋଗ କରିଛି, ମୋର ସବୁ ହେଇଛି ଠିକ୍, ଖାଇବା ଟାଇମ୍ରେ ମୋ ପତର ଛଡ଼େଇ ନିଆଯାଇଛି। ଆଉ ସେ ପତର ଛଡ଼େଇ ନେବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସବୁ ଯାତ୍ରାର ପରିଚାଳକମାନେ, କିଛି ଟେକା ଟେକା ପରିଚାଳକ। କାହିଁକି କହିଲି? ଆପଣମାନେ ଜାଣିଛନ୍ତି ନାଥ କ'ଣ। ଆପଣମାନେ ନିଜେ ଯଦି ମୋର କେଉଁଠି ଗୋଟେ ଚାକିରି ହେଇଛି, ଆପଣ ସେ ଅନୁଷ୍ଠାନର ପରିଚାଳକ ହେଇଛନ୍ତି, ମୁଁ ଡାଇରେକ୍ଟ ମାଲିକଙ୍କ ଥ୍ରୁରେ ଯାଉଛି, ଆପଣ ସେଠି ଦେଖିଲେ ଆପଣଙ୍କର କିଛି ଅସୁବିଧା ହେବ। ଯେଉଁମାନେ ଚୋର, ଚୋର ମୁଁ କହିବି, ଚୋର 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 ଘର ସବୁବେଳେ ପାଇଁ ଅନ୍ଧାର ନଥାଏ। ଚୋର ଯିଏ ମାଟିଆ ଡ୍ରେସ୍ଟିଏ ଦେଖିଲେ ତା ମନରେ ଛନକା ପଶେ। ଉଦାହରଣଟା ଠିକ୍ ବୁଝିପାରୁଥିବେ। ସେଇ ପରିଚାଳକ ଆପଣମାନେ ସବୁ କେଉଁ ଭଳି ଚୋର, ଗୋଟେ ଗୋଟେ ଚୋର କହିବି ମୁଁ। ଚୋର କାହିଁକି ବି ଚୋର କହୁଛି? ସମସ୍ତେ ତ କହିନି, କହିଛି ଗୋଟି ଗୋଟିକି ନାଁ ମେନସନ୍ କରିବି। ସମସ୍ତେ ଦେହକୁ ନେବେ ନାହିଁ, ସମସ୍ତେ ନୁହନ୍ତି। ଯେଉଁମାନେ ଆଜି ନାଥର ବୁଡ଼େଇ ଦେଲେ ସେଇମାନଙ୍କୁ। ତମେ ଯାତ୍ରା ଜଗତରେ କଳାକାରଙ୍କ ଠାରୁ କେତେ ପରସେଣ୍ଟ ନେଉଛ? ଯାତ୍ରା ଜଗତରେ ମେସ୍ ଠାରୁ ଆରମ୍ଭ କରି, ଡ୍ରେସ୍ ଠାରୁ ଆରମ୍ଭ କରି କ୍ୟାସ୍ ପର୍ଯ୍ୟନ୍ତ, କମିଟି ଭିତର ପର୍ଯ୍ୟନ୍ତ, ସେଲ୍ ପର୍ଯ୍ୟନ୍ତ କେଉଁଠି ପରସେଣ୍ଟ କେତେ ନେଉଛ? ଯେମିତି ଆମର ବର୍ତ୍ତମାନ ପାଇଁ ଚାଲିଛି, ସବୁ ଯନ୍ତ୍ରୀମାନଙ୍କର ଖୋଳତାଡ଼ କରୁଛନ୍ତି ସରକାର, କୋଟି କୋଟି ଟଙ୍କା ବିଡ଼ା ବିଡ଼ା ନୋଟ୍ ସବୁ ଯାଉଛି ରାଜସ୍ୱକୁ। ସେମିତି ରହିବନି ସେ ଧନ। କୁଆଡ଼େ ଯିବ ଜାଣିଛନ୍ତି? ତମମାନଙ୍କର ଧନ ଆମେରିକାରେ ଗୋଟେ ରେଙ୍କଡ଼ ହସ୍ପିଟାଲ ଅଛି, ରେଙ୍କଡ଼, ସେଇଠିକି। କାହାରି ଭଦ୍ରମୁଖା ମୁଁ ରଖିବିନି। ଆପରେ ଗୋଟି ଗୋଟିକି ଖାଲି ଟିକେ କଥାଟା ଶୁଣି ଚାଲନ୍ତୁ। କାହିଁକି କହିଲି? ଲେବର ପିଲାମାନଙ୍କ ଦରମାରୁ ବି କମିଶନ ଅଛି ଯାତ୍ରା ଜଗତରେ। ଯେଉଁମାନେ ଆଦିବାସୀ ପିଲା, ବର୍ତ୍ତମାନ ପାଇଁ ଯାତ୍ରା ଜଗତରେ ଆଦିବାସୀ ପିଲା ବିଶେଷ କରି କର୍ମରେ, ତାଙ୍କ ଦରମାରେ ବି କମିଶନ ଅଛି। ଏବେ ଟିକେ ଟିକେ ମାଲିକ ଚାଲାକ ହେଇଗଲେଣି, ଡାଇରେକ୍ଟ ଯାଇ ପିଲାମାନେ ମାଲିକଙ୍କ ପାଖରେ ପହଞ୍ଚୁଛନ୍ତି। ସେତେବେଳେ ଏଇ ପରିଚାଳକମାନେ ସେମାନଙ୍କୁ ଯୋଗାଇ ଦେଉଥିଲେ ମାଲିକମାନଙ୍କୁ। ସେମାନଙ୍କ ଦରମା ଯଦି ମାଲିକମାନଙ୍କ ପାଖରେ 8000 ଥିଲା, ଏମାନେ ମାଲିକଙ୍କ ପାଖରୁ ପିଲାମାନଙ୍କୁ ଦେଉଥିଲେ 5000, 3000 ଜଣଙ୍କରେ ଖାଉଥିଲେ। ରଖିଛି ପ୍ରମାଣ, ସେ ପ୍ରମାଣ ବି ରଖିଛି। ମୁଁ ବାର କହିଛି, ଯାତ୍ରାର ମୁଁ କିମ୍ବଦନ୍ତୀ ଲୋକଙ୍କୁ ତାଙ୍କ ପାଖରେ ଚଳିକି ଆସିଛି, ତାଙ୍କଠାରୁ ମାଡ଼ ଖାଇଛି, ତାଙ୍କଠାରୁ ଗାଳି ଖାଇଛି। କିମ୍ବଦନ୍ତୀ ପରିଚାଳକ ଜଣ କିଏ ଜାଣିଛନ୍ତି? ସେ ହେଲେ ନୟନ କୁମାର ଆଚାର୍ଯ୍ୟ। ସେତେବେଳେ ତ୍ରିନାଥ ଗଣନାଟ୍ୟ ନାଟକ ଥିଲା ଚିରା କାଗଜ। ସେଇ ବର୍ଷ ମୁଁ ଥାଏ କିନ୍ତୁ ପାର୍ବତୀରେ। ପାର୍ବତୀରେ ବି ସେ ବର୍ଷ ଅସତ୍ୟ ସହର ନା ନାଗ ନାଗ ନା ନାଟକ ନାଗ, ମୋର ଟିକେ ଖିଆଲ ପଡ଼ୁନି। ଭଲ ଭଲ ଦମଦାର ନାଟକ ଥାଏ। କେଉଁ ନାଟକ ସେଇଥିପାଇଁ ନାଁ ଗୁଡ଼ା ମନେ ରହୁନି, ସବୁ ନାଟକ ଭଲ। ସେତିକି ବେଳେ ସେ ଆସିଥିଲା ଏଣ୍ଟ୍ରି କରିବାକୁ। ଏ ଯେଉଁ ପରିଚାଳକ ମୋ ସାଙ୍ଗ ଚାକିରି କରିବାକୁ ଆସିଥିଲା, ମୋତେ ଭାଇନା ଡାକିଥିଲେ, ରେ ନାଥିଆ ନାଥିଆ। ଭାଇନାଙ୍କର ଗୋଟେ ଶ୍ରଦ୍ଧା ଡାକ ମୋ ପ୍ରତି। ମୋତେ ବେଳେବେଳେ ନାଥିଆ ଡାକନ୍ତି, ବେଳେବେଳେ କହିଦିଅନ୍ତି ଏ ଗଉଡ଼ ଶଳା। ମୁଁ ଚାଲିଗଲି। କହିଲେ ଦେଖିଲୁ ଗୋଟେ ଆସିଛି ଶଳା, ମେସରେ ଅଧ ଜାଗା ନେବ, ଦି ହାଣ୍ଡି ଖାଇବ ବୋଧେ, ଶଳା ଦେଖା ହେଉଛି ଏମିତି, ତା କର୍ମ କ'ଣ ଟିକେ ଦେଖିଲୁ କେମିତିଆ କ'ଣ କର୍ମ କରୁଛି। ମୁଁ ଯାଇଥିଲି, ଦେଖିଥିଲି। ହଁ ଚଳିବ ଆଜ୍ଞା, ମୁଁ କହିଥିଲି, ସାର୍ଟିଫିକେଟ୍ ମୁଁ ଦେଇଥିଲି, ରଖାଯାଇଥିଲା। ସେ ଆଜି ଯାତ୍ରା ଜଗତରେ ପରିଚାଳକ। ସିଏ ପୁଣି ମୋର ଗୋଟେ ମୋ ବିଷୟରେ ମାଲିକଙ୍କୁ କହିବା, ଅପେକ୍ଷା କର, ତୋର ତ ସମୟ ସରିଯାଇଥିଲା, ତୁ ଯେଉଁ ଆଶା ନେଇ ଆଗକୁ ଯାଉଥିଲୁ ସମୟ ସରିଯାଇଥିଲା, କେଉଁ ବାଟରେ କେମିତି ବର୍ତ୍ତମାନ ପାଇଁ ସମୟ ଟିକେ ଆସି ପହଞ୍ଚିଛି, ପୁଣି ସେଇଟା ରିଟର୍ଣ୍ଣ ମାରିବ, ୱେଟ୍। ଆଉ ଜଣେ ଯାତ୍ରା ଜଗତର ବର୍ତ୍ତମାନ ପାଇଁ ସବୁ ବର୍ଷ ମୁଁ ଉଦାହରଣ ଦେଉଛି, ସବୁ ବର୍ଷ ସେ ଅନୁଷ୍ଠାନ ହେଉଛି, ଅଧାରୁ ବନ୍ଦ ହେଇଯାଉଛି, ଚାଲିଛି, ପୁଣି ଧକ୍କା ମାରି ପଡ଼ୁଛି। ତା ଭିତରେ ବର୍ତ୍ତମାନ ଏଣ୍ଟ୍ରି ମାରିଛନ୍ତି ସେ ନୂଆ ପରିଚାଳକ। ଗୋଟେ ବଡ଼ ବିଗ୍ ଅନୁଷ୍ଠାନ କରିଥିଲେ, ଯାହାକୁ ମାନେ ଲୋକ ଭଲ କହୁଥିଲେ, ତାକୁ ବୁଡ଼େଇ ଦେଇ ବର୍ତ୍ତମାନ ପାଇଁ ସେ ଅନୁଷ୍ଠାନରେ ପହଞ୍ଚିଛନ୍ତି, ପରିଚାଳନା ଦାୟିତ୍ୱରେ ଅଛନ୍ତି। ସେ ମହୋଦୟଙ୍କ ସାଥିରେ ମୁଁ କେବେ ଚଳିନି। ମୋ 31 ବର୍ଷ ଭିତରେ ମୁଁ କେବେ ଚଳିନି। ସେ ମହୋଦୟ କହିଛନ୍ତି କୁଆଡ଼େ ଯାତ୍ରା ମାଲିକଙ୍କୁ କହିଛନ୍ତି, ପ୍ରମାଣ ବି ରଖିଛି, ଟୋଟାଲ ପ୍ରମାଣ ରଖିଛି। ଆଜ୍ଞା ନାଥକୁ ରଖନ୍ତୁ ନାହିଁ ନା କାହିଁ ନା ସେ କାହାକୁ ମାନିବନି, ସେ କାହାକୁ ଖାତିର କରିବନି, ସେ ଟିକେ ତା'ର ଅସୁବିଧା ହେଲେ ସେ ସବୁ ପୁଣି ଇଏ କରିଦେବ, ଘୋଟାଲା କରିଦେବ, ଅମକ କରିଦେବ ସେ। ତାପରେ ନିଶାଡ଼ି ନିଶାଡ଼ି ଭାଇ, ନିଶା ମୋର କିଛି ନାହିଁ। ମୁଁ ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ ଥାଏ ନିଶା, ମୋର କିନ୍ତୁ ଗୋଟିଏ ନିଶା ମୁଁ କହିଦେଉଛି ସୋସିଆଲ ମିଡ଼ିଆରେ ଆଜି, ଯେଉଁମାନେ ବି କମେଣ୍ଟ କରୁଛ ଏଇଟା ଦେଖୁଥିବେ, ମୁଁ ଲିପଷ୍ଟିକ୍ ମାରେ ନାହିଁ, କାହାକୁ ନାଲି କରେ ନାହିଁ। କାହିଁ କହିଲେ ଏଇଟା ମୋର ସିମ୍ବଲ। ମୁଁ ଟିକେ ନିଏ ଟିକେ ବୋଲି ମୁଁ ସେଇଟାକୁ ମେଡ଼ିସିନ ଭଳି ଧରି ନେଇଛି। ଜୟ ଜଗନ୍ନାଥ। ଆଜି ସୋସିଆଲ ମିଡ଼ିଆରେ ପର୍ଟିକୁଲାର ଖୋଲିଦେଲି ଏଇଟାକୁ, ସେ ଟପିକ୍ କଲେ ସେଠି ସେ ପରିଚାଳକ ମହୋଦୟ ଯେ ଏମିତି ମାନିବନି କାହାକୁ ଏମିତି କରିବ। ଗଲା ଆଜ୍ଞା, ସେଠୁ ଚାକିରିଟା ଚାଲିଗଲା। ସେ ମାଲିକ କିନ୍ତୁ ମୋତେ ଭାରି ଭଲ ପାଇଥିଲେ। ତାଙ୍କ ପାର୍ଟି ନ କରିବା ପୂର୍ବରୁ 4 ମାସ ଆଗରୁ ଡିକ୍ଲାର ହେଇଥିଲା। ମୁଁ କହୁଛି 2023-24 କଥା। ହଁ, 2023-24 କଥା। ଡିକ୍ଲାର ନ ହେବା ପୂର୍ବରୁ ତାଙ୍କ ଗାଁରେ ଗୋଟେ ଯାତ୍ରା ଅନୁଷ୍ଠାନ ମୁଁ ଯାଇଥିଲି। ସେ ସେଠି ମୋତେ ଦେଇଥିଲେ ଫାଷ୍ଟ ଖର୍ଚ୍ଚ ଦେଇଥିଲେ ଗୋଟେ 1000 ଟଙ୍କା। ସେ ମାଲିକ କହିଥିଲେ ତମେ ଆମ ପାର୍ଟିରେ ରହିବ। ଠିକ୍ ଟାଇମ୍ରେ ଯୋଗାଯୋଗ, ଯେଉଁଦିନ ପଇସା ଆଣିବାକୁ ଯିବି, ସେ ପରିଚାଳକ ମହୋଦୟ ମୋ ଜାଗାରେ ଆଉ ଗୋଟେ ଲୋକକୁ ଆଣି ଠିଆ କରିକି ମାଲିକ ଆଗରେ ଏଇ କଥା କହୁଛନ୍ତି। ମୁଁ ଆଜ୍ଞା ଅଧା ବାଟରୁ ଫେରିକି ଆସିଛି। ମୁଁ ସେ ପରିଚାଳକ ମହୋଦୟ କହୁଛି, ଆପଣ ତ ମୋ ସାଥିରେ କେବେ ଚଳି ନାହାନ୍ତି, ମୋ ବିଷୟରେ ଆପଣ ଏତେ କେମିତି ଜାଣିଲେ କେମିତି? ଆଉ ତମେ ଯେଉଁ ସ୍ୱପ୍ନ ନେଇକି ଯାଇ ଏ ବର୍ଷ ସେ ବର୍ଷ ଅଧାରୁ ଭାଙ୍ଗି ପଡ଼ୁଥିବା ଅନୁଷ୍ଠାନଟାକୁ ପୁଣି ମୁଣ୍ଡ ଟେକିକି ସଫଳ ହେବା ପାଇଁ ଚେଷ୍ଟା କରିଛ, ୱେଟ୍ ଫର୍ ସମ୍ ଟାଇମ୍। ଜାଣିପାରୁଛ ବ୍ୟାକଗ୍ରାଉଣ୍ଡରେ ତୁମେ ସବୁ କ'ଣ କରୁଛ?
ତମ ବ୍ୟାକଗ୍ରାଉଣ୍ଡ ତମେ ନିଜେ କେବେ ଚିନ୍ତା କରିଛ? ଏକୁଟିଆ କେତେବେଳେ ଗୋଟେ ବସିକି ସମୟ ନେଇକି ବସିକି ଭାବ। ମୁଁ ସେଇ ପରିଚାଳକମାନଙ୍କୁ କହୁଛି, ଯେଉଁମାନେ ପରର ଦାନା ପାଣି ମାରିଦିଅନ୍ତି, ଯେଉଁଠି ଯାହାକୁ ଦାନା ଗଣ୍ଡେ ମିଳୁଛି ତାକୁ ଛଡ଼େଇ ଆଣନ୍ତି, ମୁଁ ସେଇମାନଙ୍କ କଥା କହୁଛି। ଆଜି ତମ ପାଖରେ କିଛି ଲୋକ ଅଛନ୍ତି, ତମକୁ ଟେକିବେ, ତମ ଡ୍ୟାସଟାକୁ ବି ଟେକିବେ। କାହିଁକି ଜାଣିଛ? ତମର ସେ ସବୁ ଜିନିଷ ଜାଣିକିରି କାହା ଆଗରେ କୁହନ୍ତି ନାହିଁ। ତମେ ଯଦି ଏଇଟାକୁ କହିବ ପିଆଜ ବୋଲି, ସେ କହିବ ହଁ ପିଆଜ, ମୁଁ ଜାଣିଛି। କାହିଁକିନା ସେମାନେ ବି ତମରି ସାଥିରେ ଜଡ଼ିତ। ମୁଁ ସମସ୍ତଙ୍କୁ ଦୋଷ ଦେଉନି। ଆଜି ଏଇଥିପାଇଁ ଏ କଥାଟି କହିଲି, ସାବଧାନ ହେଇଯାଆନ୍ତୁ। କାହିଁକି ନା ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ଭିଜୁଆଲରେ ମୁଁ କହି ଚାଲିଛି ଇଂଲିଶରେ, ୱେଟ୍ ଫର୍ ସମ୍ ଟାଇମ୍। ସମୟକୁ ସବୁବେଳେ ଅପେକ୍ଷା କର। ସେ ସମୟଟା ବର୍ତ୍ତମାନ ତମର, ଆଉ ସେ ସମୟଟା କେତେବେଳେ ଆସି ମୋ ହାତରେ ପହଞ୍ଚିବ, ସେଇଟା ଈଶ୍ୱର ପ୍ରଭୁ ସ୍ୱୟଂ ଜଗନ୍ନାଥ ବିଚାର କରୁଛନ୍ତି। ଆଉ ଯେଉଁମାନଙ୍କ ନାଁ ନେଇ ନାହିଁ, ଆ ପର ଭିଜୁଆଲରେ ଯେଉଁଟାକି ପାର୍ଟ 2 ଆସିବ ମାଲିକମାନଙ୍କ ପାଇଁ, ସେ ଭିଜୁଆଲରେ ବି ଗୋଟି ଗୋଟି କରି ସବୁ କଥା କହିବି। ଆଉ ଯେଉଁମାନଙ୍କର ନାଁ ବର୍ତ୍ତମାନ ନେଲି ନାହିଁ, ଆଉ ସେଦିନ ସେ ଭିଜୁଆଲରେ ନାଁ ସହିତ ତୁମ କର୍ମ, ତୁମ ଧର୍ମ, ତୁମର ନରମ ସବୁ ମୁଁ ଖୋଲିବି। କାହିଁକି ନା ମୁଁ ଜାଣିଗଲି, ତମେମାନେ ଯେପର୍ଯ୍ୟନ୍ତ ଯାତ୍ରା ଜଗତରେ ଯେଉଁ ମାଲିକଙ୍କ ପାଖରେ ବି ଥାଅ, ମୋର ଯେତେ ନିଜର ହେଇଥାନ୍ତୁ, ତମେ ଯେତେବେଳେ ସେ ଯାତ୍ରା ଅନୁଷ୍ଠାନର ଗୋଟେ ଗୋଟେ ମୁଣ୍ଡି ହେଇକି ରହିଲ, ପରିଚାଳକ ହେଇକି ରହିଲ, ମୋତେ ସେଠି ଚାକିରି ନାହିଁ। ଦର୍ଶକ ଅପେକ୍ଷା କରିଛନ୍ତି, କିନ୍ତୁ ତମର କୂଟ ଚକ୍ରାନ୍ତରେ ଆଜି ଚାକିରି ନାହିଁ। ହେଲା, ଅପେକ୍ଷା କଲି। ସେଇ ମାଲିକଙ୍କ ପାଖରେ ତମେ କେମିତି ଘୃଣିତ ହବ, ସେଇ ମାଲିକ କେମିତି ତମକୁ ତଣ୍ଟିଆ ମାରିକି ବାହାର କରିବେ, ସେ ବାଟଟା ବି ହବ। Wait for some time. ଜୟ ଜଗନ୍ନାଥ। ଆଜିର ଏ ଭିଜୁଆଲଟି ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଟପିକ୍ରେ, ଏଇ ଯାତ୍ରାର ଓନର ମହୋଦୟଙ୍କ ମାନଙ୍କ ବିଷୟରେ କିଛି ଟପିକ୍। ତାପରେ ପରେ ଧୀରେ ଧୀରେ ଆଉ ଗୋଟେ ପାର୍ଟ 3 କରିବି, ଯାତ୍ରା ମୁଣ୍ଡି କଳାକାରମାନଙ୍କର ଟପିକ୍। ଯାତ୍ରାର ସବୁ ଗୁମର ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ପ୍ରସ୍ତୁତ। ଏବେଠାରୁ ready, I am full ready. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା। ଯେତେବେଳେ ମୋ ଗୋଇ ଆପଣମାନେ ସବୁ ବାହାର କରି ମୋ ଚାକିରିଟାକୁ, ମୋ ଦାନା ପାଣିଟାକୁ ଆପଣ ମାରିଦେଲେ, ତାହେଲେ ମୁଁ ଆଉ କାହିଁ ଛାଡ଼ିବି? ତାପରେ ଯାତ୍ରା ଜଗତରେ ମୁଁ କେଉଁ ଅଛି ଯେ ମୁଁ ତୁମକୁ ଡରିବି? ମୁଁ ବି ଡରେ ନାହିଁ। ଯାତ୍ରା ଜଗତରେ ସିନା କେଉଁଠି ଥିଲେ ହଁ, କ'ଣ କରିବା, ଇଏ ପରିଚାଳକ, ଆଗ ବିଷୟରେ କିଛି କହିଲେ ମୋତେ କିଏ ନିନ୍ଦା କରିବେ, ଖରାପ ଭାବିବେ। ବର୍ତ୍ତମାନ ନାହିଁ। ମୁଁ ବର୍ତ୍ତମାନ ପାଇଁ ଯାତ୍ରା ଜଗତରୁ ବାହ୍ୟତଃ ଦୂରରେ। I am audience, ଦର୍ଶକ। ମୁଁ ଯେତିକି ଜାଣିଛି, ତୁମର ସବୁ ଗୋଟି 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 କରି ପଦାରେ ପକେଇବି। ମୋ ଚ୍ୟାନେଲ୍ ଏକାଥରେ ଏମ୍ ଭ୍ୟୁ ଧରିବ। ଅପେକ୍ଷା କର, ବହୁତ ଜଲ୍ଦି, ବହୁତ ଜଲ୍ଦି, ଖୁବ୍ ଶୀଘ୍ର ନୂଆ ଝଲକରେ ଖୋଲିବ ତମ ଭଳି ଚୋର, ଖଣ୍ଟ, ଟସ୍କର, ପର ଈର୍ଷାବାଦୀ, ପର ଦାନା ପାଣି ମରା ପରିଚାଳକଙ୍କର ଗୁମର। ଅଣ୍ଡରଷ୍ଟାଣ୍ଡ?